Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ନୂଆବର୍ଷରୁ ଖୋଲିବ କଲେଜ, ଘୁଞ୍ଚିବ ୟୁଜି ଓ ପିଜି ସେମିଷ୍ଟାର ପରୀକ୍ଷା। ଜାନୁଆରୀ 2ରୁ ଖୋଲିବ ସ୍କୁଲ। ନୂଆବର୍ଷରୁ ଖୋଲିପାରେ ମହାବିଦ୍ୟାଳୟ। ନୂଆବର୍ଷରୁ ମହାବିଦ୍ୟାଳୟ ଖୋଲିବା ନେଇ ଆଶା ରଖାଯାଇଛି ବୋଲି ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ୟୁଜି ଓ ପିଜି ସେମିଷ୍ଟାର ଘୁଞ୍ଚିବ ବୋଲି ସଚିବ କହିଛନ୍ତି। 70ରୁ 80 ଦିନ ପାଠପଢ଼ା ପରେ ପରୀକ୍ଷା କରାଯିବ। କଲେଜ ଖୋଲିବା ବିଳମ୍ବ ହେଲେ ପାଠ୍ୟକ୍ରମ ହ୍ରାସ କରାଯିବ। ଅନଲାଇନ୍ ପଢ଼ାରେ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ତେବେ ସେପଟେ ଜାନୁଆରୀ 2 ତାରିଖରୁ ସ୍କୁଲ ଖୋଲିପାରେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ଏନେଇ ଗଣଶିକ୍ଷା ବିଭାଗ ଖୁବ୍ ଶୀଘ୍ର ଘୋଷଣା କରିବେ। ସ୍କୁଲ ଖୋଲିବା ପରେ ଶନି ଓ ରବିବାର ଛୁଟି ବାତିଲ ହେବ ବୋଲି ସୂତ୍ରରୁ ସୂଚନା ମିଳିଛି। ତେବେ କରୋନା କଟକଣା ଯୋଗୁଁ ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ମାଟି ମାଡ଼ୁନାହାନ୍ତି। ଅନଲାଇନରେ ପାଠ ପଢ଼ା ହେଉଛି। କୋଭିଡ ପାଇଁ ଏବେ ସିନା ଅନଲାଇନରେ କ୍ଲାସ୍ ଚାଲିଛି, ହେଲେ ସରକାର କହିଛନ୍ତି ଅଫଲାଇନରେ କିନ୍ତୁ ପରୀକ୍ଷା ହେବ। ତେବେ ଅନଲାଇନ ପାଠପଢ଼ା ପ୍ରଭାବୀ ହୋଇନଥିବା ବେଳେ ପରୀକ୍ଷାକୁ ନେଇ ଚିନ୍ତାରେ ରହିଛନ୍ତି ଛାତ୍ରଛାତ୍ରୀ। ତେବେ ଅନଲାଇନରେ ପାଠପଢ଼ା କିନ୍ତୁ ଅଫଲାଇନରେ ହେବ ପରୀକ୍ଷା। ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଅଫଲାଇନରେ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତେବେ ସରକାର ଏଭଳି ଘୋଷଣା କରିବା ପରେ ଚିନ୍ତାରେ ରହିଛନ୍ତି ଛାତ୍ରଛାତ୍ରୀ। କାରଣ କୋଭିଡ ପାଇଁ 9 ମାସ ହେଲା ସ୍କୁଲ ମାଟି ମାଡ଼ିନାହାନ୍ତି ଛାତ୍ରଛାତ୍ରୀ। ଅନଲାଇନ ପାଠପଢ଼ା ପ୍ରଭାବହୀନ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାକିରିଆମାନଙ୍କ ପାଇଁ ଆସିଲା ଖୁସି ଖବର। 15,000ରୁ କମ୍ ଦରମା ପାଉଥିବା କର୍ମଚାରୀଙ୍କୁ ସରକାରଙ୍କର ଉପହାର। କମ୍ ଆୟ କରୁଥିବା ଲୋକଙ୍କୁ ମୋଦି ସରକାର ଉପହାର ଦେଇଛନ୍ତି। ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା ବା ଏବିଆର୍ୱାଇ ଯୋଜନା ଅନୁଯାୟୀ ସରକାର କହିଛନ୍ତି ଯେ 2020 ଅକ୍ଟୋବର 1 ତାରିଖରୁ 2021 ଜୁନ୍ 30 ତାରିଖ ଯାଏଁ କମ୍ପାନୀ ନିଯୁକ୍ତ କରିଥିବା ନୂଆ କର୍ମଚାରୀମାନଙ୍କର ପାଇଁ 2 ବର୍ଷ ଯାଏଁ ରିଟାୟାରମେଣ୍ଟ ଫଣ୍ଡରେ ଅଂଶଦାନ କରିବେ। ଅର୍ଥାତ୍ ଏହି ଅବଧି ମଧ୍ୟରେ କମ୍ ଦରମାରେ ନୂଆ ନିଯୁକ୍ତିରେ ସରକାର କର୍ମଚାରୀଙ୍କର 12% ଓ ନିଯୁକ୍ତିଦାତାଙ୍କର 12% ପ୍ରୋଭିଡେଣ୍ଟ ଫଣ୍ଡ ବା ଇପିଏଫ୍ ବହନ କରିବେ। ତେବେ ବୁଧବାର ଦିନ କ୍ୟାବିନେଟ୍ ବୈଠକରେ ସରକାର ଆତ୍ମନିର୍ଭର ଭାରତ ରୋଜଗାର ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। କେନ୍ଦ୍ର ସରକାର ଏହି ଯୋଜନାରେ 22,810 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ ଏହି ଯୋଜନାରେ 58 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ଲାଭ ମିଳିବ। ସରକାରଙ୍କ ଏହି ନିଷ୍ପତ୍ତିରେ ପ୍ରତି ମାସରେ 15,000 ଟଙ୍କା କିମ୍ବା ତାଠାରୁ କମ୍ ଦରମା ପାଉଥିବା କର୍ମଚାରୀଙ୍କୁ ଫାଇଦା ମିଳିବ। ଏହାର ପରିସର କେବଳ ସେହି କର୍ମଚାରୀମାନେ ରହିବେ, ଯେଉଁମାନେ 2020 ଅକ୍ଟୋବର 1 ତାରିଖ ପୂର୍ବରୁ ଏବଂ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ଇପିଏଫ୍ ସହିତ ଜଡ଼ିତ କୌଣସି ସଂସ୍ଥାରେ କାର୍ଯ୍ୟ କରୁନଥିଲେ ଏବଂ ସେମାନଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ୟୁଏଏନ୍ ଆକାଉଣ୍ଟ ନଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, 18 ମାସରେ ସରିବ ବରମୁଣ୍ଡା ବସ୍ଷ୍ଟାଣ୍ଡର ନବୀକରଣ କାମ, ଖର୍ଚ୍ଚ ହେବ 180 କୋଟି। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନଙ୍କର ସୂଚନା। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେ ବାଟ ଆଗେଇଲାଣି ବସ୍ଷ୍ଟାଣ୍ଡ ଉନ୍ନତିକରଣ କାମ? ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପହଞ୍ଚି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆନ୍ତର୍ଜାତିକ ସ୍ତରରେ ବସ୍ଷ୍ଟାଣ୍ଡ ପାଇଁ ରାଜ୍ୟ ସରକାର ଯୋଜନା କରିଥିଲେ, ଆଉ କାମ କେତେ ଦୂର ଅଗ୍ରଗତି ହେଲା ବୋଲି ବୁଲି ବୁଲି କାମ ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 18 ମାସରେ ସରିବ ବରମୁଣ୍ଡା ବସ୍ଷ୍ଟାଣ୍ଡର ଉନ୍ନତିକରଣ କାମ। ତେଣୁ ଏଥିପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ନୂଆ ବସ୍ଷ୍ଟାଣ୍ଡ ଟର୍ମିନାଲ ପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ସମୀକ୍ଷା ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କରୋନା କାଳରେ ବସ୍ଷ୍ଟାଣ୍ଡର କାମ ଆରମ୍ଭ ହୋଇଥିଲା। ତେବେ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ରାଜ୍ୟ ବାହାରୁ ବି ଯାତ୍ରୀ ଆସୁଥିବାରୁ ତାହାର ସୌନ୍ଦର୍ଯ୍ୟକରଣ ପାଇଁ ସେପ୍ଟେମ୍ବର 26 ତାରିଖ 2019ରେ ଏହି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, କାର୍ କିମ୍ବା ବାଇକ୍ ଚଳାଉଥିଲେ ଦୟାକରି ଧ୍ୟାନ ଦିଅନ୍ତୁ, ବଦଳିବାକୁ ଯାଉଛି ଆପଣଙ୍କର ପର୍ସନାଲ ଇନ୍ସୁରାନ୍ସ ପଲିସି। ହେଲ୍ଥ ଏବଂ ଟର୍ମ ପ୍ଲାନ୍ ଉପରେ ଏବେ ଗାଡ଼ିଗୁଡ଼ିକର ପର୍ସନାଲ ଆକ୍ସିଡେଣ୍ଟ କଭର ପାଇଁ ଷ୍ଟାଣ୍ଡାର୍ଡ ପଲିସି ଆସିବାକୁ ଯାଉଛି। ଏବେ ଗାଡ଼ି ମାଲିକମାନଙ୍କୁ ପର୍ସନାଲ ଆକ୍ସିଡେଣ୍ଟ କଭର ନେବା ଅନିବାର୍ଯ୍ୟ ହେବ। ନଚେତ ଅଲଗା ଅଲଗା କମ୍ପାନୀଗୁଡ଼ିକର ଅଲଗା ଅଲଗା ସର୍ତ୍ତ କାରଣରୁ ସର୍ବଦା କନଫ୍ୟୁଜନ ହୋଇଥାଏ। ଯେପରି ପ୍ରଥମରୁ ହେଲ୍ଥ ଏବଂ ଟର୍ମ ପଲିସିକୁ ନେଇ ହେଉଥିଲା, କିନ୍ତୁ ଏବେ ଏହି ଦ୍ୱନ୍ଦ୍ୱ ଦୂର ହେବାକୁ ଯାଉଛି। ଯାନବାହନର ବ୍ୟକ୍ତିଗତ ଦୁର୍ଘଟଣା କଭରରେ ବୀମା ନିୟାମକ ବା ଆଇଆରଡିଏଆଇ ମଧ୍ୟ ଏକ ମାନକ ନୀତି ଘୋଷଣା କରିଛି। ତେଣୁ ଏଥିପାଇଁ ଆଇଆରଡିଏଆଇ ଏକ ଡ୍ରାଫ୍ଟ ସର୍କୁଲାର ଜାରି କରିଛି। ଏହି ଡ୍ରାଫ୍ଟ ସର୍କୁଲାର ଅନୁଯାୟୀ ବୀମା ଶିଳ୍ପରେ ଅନେକ ବ୍ୟକ୍ତିଗତ ଦୁର୍ଘଟଣା ଉତ୍ପାଦ ଅଛି, ଯାହାର ଅବସ୍ଥା ଅଲଗା। ଗ୍ରାହକଙ୍କର ପାଇଁ କେଉଁ ଦ୍ରବ୍ୟ ନେବାକୁ ବାଛିବା କଷ୍ଟକର। ତେଣୁ ସମସ୍ତ ନୂତନ ଉତ୍ପାଦନରେ ସମାନ ଫିଚର୍ସ ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, 1000 ଟଙ୍କା ଶସ୍ତା ହେଲା ସୁନା ଦାମ, ବଢ଼ିଲା ରୂପାର ଦାମ। ଗୁରୁବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ଫେବୃଆରୀରେ ସୁନାର ଭବିଷ୍ୟତ ଦର 0.02% ହ୍ରାସ ପାଇ 10 ଗ୍ରାମ ପିଛା 49,250 ଟଙ୍କାରେ ପହଞ୍ଚିଛି। ତେବେ ରୂପାର ଦାମ 0.2% ବୃଦ୍ଧି ପାଇ 63,635 ଟଙ୍କା ଛୁଇଁଛି। ତେବେ ବୁଧବାର ସୁନାର ଭବିଷ୍ୟତ ଦର 1.8% ଅର୍ଥାତ୍ 920 ଟଙ୍କା ହ୍ରାସ ପାଇଥିଲା। ସେହିପରି ରୂପା 2.7% ଅର୍ଥାତ୍ 1800 ଟଙ୍କା ଶସ୍ତା ହୋଇଥିଲା। ଅର୍ଥାତ୍ 2 ଦିନରେ ସୁନାର ଭବିଷ୍ୟତ ଦର ପ୍ରାୟ 1800 ଟଙ୍କା ଶସ୍ତା ହୋଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଆମେରିକା ଡଲାରରେ ସ୍ଥିରତା କାରଣରୁ ସୁନାର ଭବିଷ୍ୟତ ଦର 0.2% ହ୍ରାସ ପାଇ ଆଉନ୍ସ ପିଛା $1835.11 ରହିଛି। ରୂପା ମଧ୍ୟ 0.3% ଖସି ଆଉନ୍ସ ପିଛା $23.85 ହୋଇଯାଇଛି।
ତେବେ ପରବର୍ତ୍ତୀ ଖବରଟି ହେଉଛି, 121 ଟଙ୍କା ଜମା କରି ଝିଅର 25 ବର୍ଷରେ ପାଆନ୍ତୁ 27 ଲକ୍ଷ ଟଙ୍କା, କନ୍ୟାଦାନ ବେଳେ ହେବ ନାହିଁ କୌଣସି ସମସ୍ୟା। ସବୁ ମା ବାପାଙ୍କର ସ୍ୱପ୍ନ ରହିଥାଏ ଯେ ତାଙ୍କର ଝିଅ ବାହାଘର ବଡ଼ ଧୁମଧାମରେ ହେଉ। କିନ୍ତୁ ସ୍ୱପ୍ନ ଥିଲେ ବି ସେସବୁ ପୂରଣ ହୋଇପାରେ ନା ଆର୍ଥିକ ସମସ୍ୟା କାରଣରୁ। ତେଣୁ ଯଦି ଆପଣ ଝିଅର ଭବିଷ୍ୟତକୁ ନେଇ ଚିନ୍ତା କରୁଛନ୍ତି କିମ୍ବା ଭବିଷ୍ୟତ କେମିତି ଭଲରେ କଟିବ ତା ବିଷୟରେ ଭାବୁଛନ୍ତି, ତାହେଲେ ଏଲ୍ଆଇସିର କନ୍ୟାଦାନ ଯୋଜନା ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏଲ୍ଆଇସିର ଏହି ପଲିସିରେ ଆପଣ ମାତ୍ର 121 ଟଙ୍କା ନିବେଶ କରି ଭବିଷ୍ୟତରେ 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପଲିସି ପାଇପାରିବେ। ଏହାଦ୍ୱାରା ଆପଣ ମୋଟା ଅଙ୍କର ଟଙ୍କା ସଞ୍ଚୟ କରିପାରିବେ, ଯାହାଦ୍ୱାରା ଝିଅର ବିବାହ ବଡ଼ ଧୁମଧାମରେ ଆପଣ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ ଆହୁରି 343 ପଜିଟିଭ୍ ଚିହ୍ନଟ, ଆକ୍ରାନ୍ତଙ୍କର ସଂଖ୍ୟା 3,22,642କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ଆଶଙ୍କା ଏବେ ବି ଥମିନି। ପୂର୍ବ ଅପେକ୍ଷା ଏବେ ଦୈନିକ ସଂକ୍ରମଣ ହାର ଓ ମୃତ୍ୟୁହାର ହ୍ରାସ ପାଉଥିଲେ ହେଁ ଭୟାବହତା କମିନି। ସବୁଜମୟ ହୋଇଯାଇଛି ପୁରା ଓଡ଼ିଶା ମାନଚିତ୍ର। ସୁସ୍ଥ ଟ୍ରେଣ୍ଡ ଉପରମୁହାଁ ହୋଇଥିବା ବେଳେ ମୃତ୍ୟୁରେ ଲାଗିନାହିଁ ବ୍ରେକ୍। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 25ଟି ଜିଲ୍ଲାରୁ 343 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 197 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 146 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 3,22,642କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଝିଅର ବାହାଘରରେ ସରକାର ଦେଉଛନ୍ତି 10 ଗ୍ରାମର ସୁନା ଉପହାର, ଆପଣ ବି ଉଠାଇ ପାରିବେ ଏହାର ଫାଇଦା। ଝିଅ ବାହାଘରରେ ସରକାର ଉପହାର ଆକାରରେ ଦେବେ 10 ଗ୍ରାମ ସୁନା। ସରକାର ଏମିତି ଝିଅମାନଙ୍କର ପାଇଁ ବହୁତ ଯୋଜନା ଚାଲୁ ରଖିଛନ୍ତି। ସେମାନଙ୍କର ଶିକ୍ଷାଠାରୁ ଆରମ୍ଭ କରି ଜୀବନର କୌଣସି ମୁହୂର୍ତ୍ତ ପର୍ଯ୍ୟନ୍ତ ସରକାରୀ ସ୍କିମ୍ର ଫାଇଦା ମିଳୁଛି। ତେବେ ଯଦି କୌଣସି ଝିଅର ବାହାଘର ହେଉଛି, ତେବେ ସରକାର ତାଙ୍କୁ 10 ଗ୍ରାମର ସୁନା ଉପହାର ଦେଉଛନ୍ତି। ଝିଅମାନଙ୍କର ବିକାଶ ଏବଂ ସେମାନଙ୍କର ଅଧିକାରର ରକ୍ଷା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କେତେକ ଭିନ୍ନ ଭିନ୍ନ ଯୋଜନା ମଧ୍ୟ ଜାରି କରାଯାଇଛି। ଆସାମ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଅରୁନ୍ଧତୀ ସ୍ୱର୍ଣ୍ଣ ଯୋଜନା ବି ସାମିଲ ରହିଛି। ତେଣୁ ଏଥିରେ ଝିଅମାନଙ୍କର ବାହାଘରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉପହାର ସ୍ୱରୂପ 10 ଗ୍ରାମ ସୁନା ଦିଆଯାଉଛି। ଏହି ଯୋଜନାକୁ ଗତବର୍ଷ ଆରମ୍ଭ କରାଯାଇଥିଲା। ଯଦି ଆପଣ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଥାନ୍ତି, ତେବେ ଏଥିପାଇଁ କରନ୍ତୁ ଆବେଦନ। ତେବେ ଏହି ଯୋଜନା ସେହି ପରିବାରମାନଙ୍କୁ ଦିଆଯିବ ଯାହାର ଦୁଇ ଝିଅ ଅଛନ୍ତି। ତେବେ ଯଦି କାହାର ତିନି ଜଣ କିମ୍ବା ଅଧିକ ଝିଅ ରହିଛନ୍ତି, ତେବେ ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଏହି ସୁନା ଯୋଜନା କେବଳ ସେହିମାନଙ୍କର ପାଇଁ ରହିଛି ଯେଉଁଥିରେ ବରର ବୟସ 21 ବର୍ଷ ଏବଂ କନ୍ୟାର ବୟସ 18 ବର୍ଷ ପୂରଣ ହୋଇଥିବ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଝିଅର ପରିବାରର ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ କମ୍ ହୋଇଥିବ। ଏହାଠାରୁ ଅଧିକ ଏହି ଯୋଜନା ଲାଭ ପାଇପାରିବେ ନାହିଁ। ଏହି ଯୋଜନା ଲାଭ କେବଳ ଝିଅର ପ୍ରଥମ ବିବାହରେ ଦିଆଯିବ। ଯଦି ଏହାପରେ ସେ ଅନ୍ୟକୁ ବିବାହ କରନ୍ତି, ତେବେ ଏହି ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, କ'ଣ ଆପଣଙ୍କୁ ଏବେ ସୁଦ୍ଧା ମିଳିନାହିଁ ସପ୍ତମ କିସ୍ତିର 2000 ଟଙ୍କା? ତାହେଲେ ତୁରନ୍ତ କରନ୍ତୁ ଏହି କାମ। ଚାଷୀ ଆନ୍ଦୋଳନ ଭିତରେ ସରକାର ପିଏମ୍ କିଷାନ ସମ୍ମାନ ନିଧିର ସପ୍ତମ କିସ୍ତି ଜାରି କରିଦେଇଛନ୍ତି। ତାହା ଡିସେମ୍ବର 1 ତାରିଖରୁ ସାରା ଦେଶରେ 11 କୋଟି ଚାଷୀଙ୍କର ଖାତାରେ ଜମା ହେବା ଆରମ୍ଭ ହୋଇସାରିଛି। ଏହି ଯୋଜନା ଅନୁଯାୟୀ ସରକାରଙ୍କ ଦ୍ୱାରା ମୋଟ 6000 ଟଙ୍କାର ଆର୍ଥିକ ସହାୟତା ଚାଷୀଙ୍କର ଆକାଉଣ୍ଟକୁ ସରକାର ପଠାଇଛନ୍ତି। ଏହି ଅର୍ଥ ସାହାଯ୍ୟରେ ଚାଷୀଙ୍କୁ ବିହନ କିଣିବାରେ ସହାୟତା ହେବ। ଯଦି ଆପଣ ବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆବେଦନ କରିଛନ୍ତି ଆଉ ସରକାର ପଠାଉଥିବା ରାଶି ଏବେ ପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣ ଆଦୌ ବି ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକିନା ଆପଣଙ୍କର ଏହି ସମସ୍ୟା ପାଇଁ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଏଭଳି ପରିସ୍ଥିତିରେ କ'ଣ କରିବେ। ତେବେ ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧିର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଭିଜିଟ୍ କରନ୍ତୁ। ଏହାପରେ ଆପଣ ପାର୍ଶ୍ୱରେ ରହିଥିବା ଆପଣଙ୍କର ଫାର୍ମର୍ସ କର୍ଣ୍ଣର ଦେଖାଇବ, ତାହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ହେବ। ତେବେ ଆପଣଙ୍କୁ ଆଧାର ନମ୍ବର, ଆକାଉଣ୍ଟ ନମ୍ବର ଏବଂ ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ମହାନତା ଦେଖାଇଲେ ସୋନୁ ସୁଦ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବନ୍ଧା ରଖିଲେ ନିଜର ସମ୍ପତ୍ତି। ପୁଣି ନିଜ ମହାନତା ଦେଖାଇଲେ ସୋନୁ ସୁଦ। ଗରିବଙ୍କୁ ସାହାଯ୍ୟ କରି ପୁଣି ମଣିଷ ପଣିଆର ପ୍ରମାଣ ଦେଇଛନ୍ତି ଗରିବଙ୍କର ଭଗବାନ। ଦିନେ ଅଧେ ନୁହେଁ, ବରଂ ଗରିବଙ୍କର ପାଖରେ ସବୁଦିନ ପାଇଁ ଛିଡ଼ା ହେବାକୁ ସେ ନିଷ୍ପତ୍ତି ନେଇଛନ୍ତି। ସାହାଯ୍ୟ କରିବା ସହିତ ସେମାନଙ୍କୁ ସାହାରା ବି ଦେବେ। ଗରିବ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ସୋନୁ ସୁଦ ଏବେ ଏଭଳି କାମ କରିଛନ୍ତି, ଯାହାକି ତାଙ୍କୁ ଆହୁରି ମହାନ କରିଦେଇଛି। ସୋନୁ ବେସାହାରା ଓ ଗରିବ ଲୋକଙ୍କର ସାହାଯ୍ୟ କରିବା ପାଇଁ ନିଜର ସମ୍ପତ୍ତିକୁ ବନ୍ଧା ପକାଇ ଦେଇଛନ୍ତି, ଯାହାର ମୂଲ୍ୟ 10 କୋଟି ଟଙ୍କା। ତେବେ ସୋନୁ ସୁଦ ମୁମ୍ବାଇର ଜୁହୁରେ ରହୁଥିବା ତାଙ୍କର ଆଠଟି ସମ୍ପତ୍ତିକୁ ବନ୍ଧା ରଖି 10 କୋଟି ଟଙ୍କା ଯୋଗାଡ଼ କରିଛନ୍ତି। ସୋନୁ ବନ୍ଧା ରଖିଥିବା ସମ୍ପତ୍ତିଗୁଡ଼ିକ ମଧ୍ୟରେ ଦୁଇଟି ଦୋକାନ ଓ ଛଅଟି ଫ୍ଲାଟ୍ ରହିଛି। ଏହି ଏଗ୍ରିମେଣ୍ଟ ସେପ୍ଟେମ୍ବର 15 ତାରିଖରେ ହୋଇଥିଲା ଆଉ ନଭେମ୍ବର 24 ତାରିଖରେ ଏହା ପଞ୍ଜୀକୃତ ହୋଇଥିଲା। ତେବେ ଏହି ସମ୍ପତ୍ତି ବନ୍ଧା ରଖିବା ପାଇଁ ସେ ଯେଉଁ ରେଜିଷ୍ଟ୍ରେସନ କରିଥିଲେ, ସେଥିପାଇଁ ତାଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିଥିଲା। ସୋନୁ ସୁଦ ଅଗଷ୍ଟ ମାସରେ ଟ୍ୱିଟରରେ ଏକ ମେସେଜ କରିଥିଲେ। ସେ ଏଥିରେ ଲେଖିଥିଲେ, ସାହାଯ୍ୟ କରିବାକୁ ମୋ ପାଖକୁ ହଜାର ହଜାର ମେସେଜ ଆସୁଛି, ହେଲେ ସବୁ ଜାଗାରେ ପହଞ୍ଚି ସାହାଯ୍ୟ କରିବା ସମ୍ଭବ ହେଉନାହିଁ। ତଥାପି ଚେଷ୍ଟା ଜାରି ରହିଛି। ଆଉ ଯାହା ମେସେଜ ଦେଖି ହେଉନି, ସେମାନଙ୍କୁ କ୍ଷମା ମାଗୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବ୍ରିଟେନରେ ଟିକାକରଣ ପରେ ଦୁଇ ଜଣ ଅସୁସ୍ଥ, ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇବା ପରେ ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ପକ୍ଷରୁ ଚେତାବନୀ ଜାରି।
ବ୍ରିଟେନରେ ଟିକାକରଣ ପରେ ଦୁଇ ଅସୁସ୍ଥ। ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବା ପରେ ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ପକ୍ଷରୁ ଚେତାବନୀ ଜାରି କରାଯାଇଛି। ପ୍ରଥମ ରାଷ୍ଟ୍ର ଭାବରେ ବ୍ରିଟେନରେ ମଙ୍ଗଳବାର ଦିନ ଟିକାକରଣ ଆରମ୍ଭ ହୋଇଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ବରିଷ୍ଠମାନଙ୍କୁ ଫାଇଜର ଟିକା ଡୋଜ୍ ଦିଆଯାଇଛି। ଏହି ଟିକା ନେଇଥିବା ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କର ପାଖରେ ଆଲର୍ଜି ସହିତ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ବ୍ରିଟେନର ନ୍ୟାସନାଲ ହେଲ୍ଥ ସର୍ଭିସ ଏହି ଘଟଣାକୁ ସ୍ୱୀକାର କରିବା ପରେ ସରକାରଙ୍କ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଏପରିକି ସତର୍କତା ଜାରି କରାଯାଇଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।